Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। 15 questions, 15 marks, CBT exam based। ଆପଣଙ୍କର ଯେଉଁ ମଲ୍ଟିପଲ୍ ସିଫ୍ଟସରେ ପ୍ରଶ୍ନ ଆସୁଛି, ସେଇ ପ୍ୟାଟର୍ନ ବେସ୍ଡ ଆପଣଙ୍କର ପ୍ରଶ୍ନ ରହିଛି। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ଅପକମିଂ ସିଫ୍ଟସ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ଯଦି ଆମେ କଥା ହେବା, ଆପଣଙ୍କର ଯେଉଁ ମଲ୍ଟିପଲ୍ ସିଫ୍ଟରେ ଯେଉଁ ଏକ୍ଜାମ୍ସକୁ କଣ୍ଡକ୍ଟ କରାଯାଉଛି, ଏଥିରେ ଯେଉଁ 15ଟି ପ୍ରଶ୍ନ ରହୁଛି, ଏଇ 15ଟି ପ୍ରଶ୍ନରୁ ଯାହା ରିଭ୍ୟୁ ଆସୁଛି, ଏଥିରୁ ଆପଣଙ୍କର ଦୁଇରୁ ତିନୋଟି ପ୍ରଶ୍ନ ଏମିତି ଆସିବ ଯାହା ବେସିକ୍ ନଲେଜରୁ ବାହାରେ। ଠିକ୍ ଅଛି। ଦୁଇରୁ ତିନୋଟି ପ୍ରଶ୍ନ ଆପଣ ପ୍ରତିଟି ସିଫ୍ଟରେ ଦେଖିବା ପାଇଁ ପାଉଛନ୍ତି ଏବଂ ଅପକମିଂ ସିଫ୍ଟରେ ମଧ୍ୟ ଏମିତି ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ଓକେ, ଅଦରୱାଇଜ ଆପଣଙ୍କର କ୍ୱେଶ୍ଚିନ୍ସ ପ୍ରାକ୍ଟିକାଲ ବେସ୍ଡ ରହୁଛି, right? Basically Microsoft Word, Excel, PowerPoint, internet, networking ସହିତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସକୁ ଇନକ୍ଲୁଡ କରିକି। ଓକେ, ଆପଣ ଇଜିଲି ଫୁଲ୍ ସ୍କୋର କରିପାରିବେ ଯଦି ଆପଣ ଏଇ ଦୁଇରୁ ତିନୋଟି ପ୍ରଶ୍ନକୁ ଯଦି ଆପଣ ଭଲ ଭାବରେ ବୁଝିପାରିବେ। Because ଦେଖନ୍ତୁ, ପ୍ରଶ୍ନ ରହିବ ସେଇ ଟପିକରୁ ହିଁ, ବଟ୍ ଏଥିରେ ଆପଣଙ୍କୁ ଟିକେ ଡିପଲି ପଚରାଯିବ, ଟିକେ ମଡିଫାଇ କରି ପଚରାଯିବ। ଓକେ, ଆପଣ ପେସେନ୍ସଲି ପ୍ରଶ୍ନକୁ ପଢିକି ରିଲେଟ୍ କରିବା ପାଇଁ ଟ୍ରାଏ କରିବେ। ଠିକ ଅଛି, ସ୍କିପ୍ କରିବେ ନାହିଁ। ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଯେମିତି ଏଇ ପ୍ରଶ୍ନଟା ଆପଣଙ୍କର, which Windows feature improves the speed of locating file and folders by pre-processing metadata? Which option ହେଇଯିବ right answer? ଅର୍ଥାତ୍ କ'ଣ, ଯେତେବେଳେ ଆପଣ ଏଇ ପ୍ରଶ୍ନଟା ପଢୁଛନ୍ତି, ଆପଣ ଯଦି ପ୍ରଶ୍ନ ବୁଝିପାରୁନାହାନ୍ତି, ଜଷ୍ଟ ଗୋଟେ କିୱାର୍ଡ ଏଇଠି ଆପଣ ମାର୍କ କରନ୍ତୁ, ୱିଣ୍ଡୋଜ ଫିଚର ମାନେ କ'ଣ? ୱିଣ୍ଡୋଜର ମାନେ ଏଇଟା ଆପଣଙ୍କର ଅପରେଟିଂ ସିଷ୍ଟମ୍ସର କ୍ୱେଶ୍ଚିନ୍ସ। ଏଇଟା ଆପଣ ଜାଣିପାରିଲେ। ତାହେଲେ କୁହନ୍ତୁ, ଅପରେଟିଂ ସିଷ୍ଟମରେ କ'ଣ କରାଯିବ? କେଉଁ ଫିଚର ମାନେ କ'ଣ, କେଉଁ ଅପସନକୁ ଆପଣ ଯିବେ ଯାହାଦ୍ୱାରା ଆପଣ ଇମ୍ପ୍ରୁଭ କରିପାରିବେ ସ୍ପିଡ ଅଫ କାହାର? ଲୋକେଟିଂ ଫାଇଲ ଆଣ୍ଡ ଫୋଲ୍ଡର। କୌଣସି ଫୋଲ୍ଡରର କିମ୍ବା ଫାଇଲର ଯୋଉ ଲୋକେସନର ଯେତେବେଳେ ଆପଣ ସର୍ଚ୍ଚ କରନ୍ତି, ସେଇଟା ଆପଣଙ୍କର କ'ଣ ଏପିୟର ହୁଏ ତାର speed by pre processing meta data ଦ୍ୱାରା। ତ ସେଇଟା ହେଉଛି ଆପଣଙ୍କର କେଉଁ ଫିଚର? ଓକେ, ସେଇଟା ଆପଣଙ୍କର କେଉଁ ଫିଚର? ଦେନ୍ ଦେଖନ୍ତୁ, ସେ କହୁଛି indexing option, file explorer, quick access, search filter. Which option ହେଇଯିବ ରାଇଟ୍ ଆନ୍ସର? ସର୍ଚ୍ଚ ଫିଲ୍ଟର ହେଇପାରିବ କି? ଆପଣ ଏଲିମିନେଟ୍ କରିବେ ଯଦି ଆପଣ ଆନ୍ସର ଜାଣିନାହାନ୍ତି। ଅପସନ୍ ଡି ତ କାହିଁ ଲାଗୁନି ସର୍ଚ୍ଚ ଫିଲ୍ଟର ହେଲା ଭଳି, କାରଣ ଆପଣ ସର୍ଚ୍ଚ କରିବେ, ତାହା ଆସିବ, ଦେନ୍ ଫିଲ୍ଟର ୟୁଜ୍ କରିବେ, ମାନେ ଯାହା ଆପଣଙ୍କର କଣ୍ଡିସନ ଥିବ ସେ ଅନୁସାରେ ଆସିବ। କ୍ୱିକ୍ ଆକ୍ସେସ୍ ତ ଏଇଟା ବି ହେବ ନାହିଁ। ଫାଇଲ୍ ଏକ୍ସପ୍ଲୋର କ'ଣ? ଆପଣଙ୍କର ଡ୍ରାଇଭ୍ ଗୁଡାକ ଆପଣ ଯେଉଁଠାରେ ଦେଖନ୍ତି, ଏଇଟା ବି ହେବନି। ସେ କହିଛି କ'ଣ? ସ୍ପିଡ ହବ ଲୋକେଟିଂ ଫାଇଲ୍ସ ଆଣ୍ଡ ଫୋଲ୍ଡର ଯେତେବେଳେ ପ୍ରି ପ୍ରୋସେସିଂ ମେଟା ଡାଟା, ସେଥିପାଇଁ ଇଣ୍ଡେକ୍ସିଂ କରାଯିବ। ଅପସନ୍ ଏ, ଇଣ୍ଡେକ୍ସିଂ ଅପସନ୍ସ ହେଇଯିବ ରାଇଟ୍ ଆନ୍ସର। ଓକେ, ଇଣ୍ଡେକ୍ସିଂ ଅପସନ୍ସରେ ଆପଣଙ୍କର କେତେ ଫାଇଲ୍ସ ଅଲରେଡି ପ୍ରି ପ୍ରୋସେସ୍ଡ ଅଛି, ସୋ that ଆପଣ ସର୍ଚ୍ଚ କରିବା ସମୟରେ ହିଁ ସେଟା ଆପିୟର ହୁଏ ସଙ୍ଗେ ସଙ୍ଗେ। That is ଆପଣଙ୍କର ଇଣ୍ଡେକ୍ସିଂ ଅପସନ୍ସ। ଓକେ, ଅଦରୱାଇଜ ଆପଣଙ୍କୁ ପ୍ରତିଟି ଫୋଲ୍ଡର ଦେଇକି ସେଇ ଫାଇଲ ପାଖରେ ପହଞ୍ଚିବାର ଅଛି। ତ ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ୱିଣ୍ଡୋଜ ଅପରେଟିଂ ସିଷ୍ଟମ୍ସର କ୍ୱେଶ୍ଚିନ୍ସ। ୱିଣ୍ଡୋଜ ଅପରେଟିଂ ସିଷ୍ଟମ କ'ଣ? ଗୋଟେ ସିଷ୍ଟମ ସଫ୍ଟୱେର ଅଟେ। ତ ଏମିତି ବି ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ଆସୁଛି, right? Next question number 2 try କରନ୍ତୁ। ଦେଖନ୍ତୁ, ଏଇ ପ୍ରଶ୍ନଟା ମଧ୍ୟ ଟିକେ ଟିକେ ଲେନ୍ଦି ରହିବ। ମ୍ୟାଚ୍ ଦ ଫଲୋଇଂ ବାଲା ମଧ୍ୟ ପ୍ରଶ୍ନ ରହୁଛି। Which of the following statements correctly describe signature based detection used in antivirus software? Okay, antivirus software ମାନେ utility software ରୁ ଆସିଲା, ସେଇ Windows operating system ର ହିଁ question। Antivirus software ରେ ବ୍ୟବହାର କରାଯାଉଛି କ'ଣ ପାଇଁ? ଡିଟେକ୍ସନ ପାଇଁ, ସିଗ୍ନେଚର ବେସ୍ଡ ଡିଟେକ୍ସନ। ତାହେଲେ ସେଇଟା ଆପଣଙ୍କର which of the following statement correctly describe କରୁଛି, କୁହନ୍ତୁ। ଆଣ୍ଟିଭାଇରସର କାମ କ'ଣ ଜାଣିଛନ୍ତି? ଆଣ୍ଟିଭାଇରସ କ'ଣ କରିବ? ଫାଇଲକୁ ପ୍ରୋଟେକ୍ସନ ଦେବ, ଓକେ, ଏବଂ ଭାଇରସକୁ ଡିଟେକ୍ଟ କରିବ। ତାହେଲେ କୁହନ୍ତୁ, ଏଥିରେ ସିଗ୍ନେଚର ବେସ୍ଡ ଆମେ ଡିଟେକ୍ସନର କଥା କୁହାଯାଉଛି, ଯାହା ୟୁଜ୍ କରାଯାଉଛି ଆଣ୍ଟିଭାଇରସରେ। ସିଗ୍ନେଚର ବେସ୍ଡ ଡିଟେକ୍ଟ କରିବ ମାନେ ଏଇଟା ହେଉଛି ଗୋଟେ ଟ୍ରାଡିସନାଲ ମେଥଡ। ଠିକ ଅଛି। ପ୍ରୋଟେକ୍ଟ କରିବ କିମ୍ବା ଡିଟେକ୍ଟ କରିବ, ଏଇଟା ତ ଆପଣ ବୁଝିପାରୁଛନ୍ତି। ଦେନ୍ ଅପସନ୍ସ ପଢନ୍ତୁ। It identifies malicious code by comparing file pattern to a database of known malware signature. Yes, malware ମାନେ କ'ଣ?
ମାଲୱେର ମାନେ ହେଉଛି, ଦେଖନ୍ତୁ, ମାଲ ମାନେ ହେଉଛି ହାର୍ମଫୁଲ, ୱେର ମାନେ ହେଉଛି ଗୋଟେ ପ୍ରୋଗ୍ରାମ। ଯେଉଁ ପ୍ରୋଗ୍ରାମଟା ହାର୍ମଫୁଲ ତାକୁ ସେ କ'ଣ କରିବ? ଆଇଡେଣ୍ଟିଫାଇ କରିବ, ରାଇଟ୍? ଗୋଟେ ମାଲିସିୟସ୍ କୋଡକୁ ନେଇକି ସେତେବେଳେ ସେ କମ୍ପେୟାର କରିବ file pattern to a database. ତ ଏଇଟା ଠିକ ଲାଗୁଛି, ଦେଖିବା। It detects new and unknown malware by analyzing unusual system behavior. It detects new and unknown malware. ତ ଏଇଟା ବି ଠିକ ଲାଗୁଛି, ଦେଖିବା ଟିକେ। It detects virus by executing suspicious program in a controlled environment. ଏଇଟା ହେବ ନାହିଁ, ଠିକ ଅଛି। ସେମିତି କିଛି controlled environment ବା protection ର କଥା ନାହିଁ। It blocks all network communication from the external device to a prevent infection. ଏଇଟା ବି ବ୍ଲକ୍ କରିବାର କଥା ମଧ୍ୟ ଏଇଠି ନାହିଁ। ଓନ୍ଲି ଆପଣଙ୍କର ଡିଟେକ୍ଟ ଏବଂ ପ୍ରୋଟେକ୍ଟ। ଦେନ୍ ଦେଖନ୍ତୁ, ଅପସନ୍ ଏ ଆଉ ବି ଭିତରେ ଯଦି ଆମେ ଦେଖିବା, ସେ କ'ଣ କରିବ? ଆଇଡେଣ୍ଟିଫାଇ କରିବ ମେଲିସିୟସ୍ କୋଡ୍ ବାଇ ଏଇ ଯୋଉ ସିଗ୍ନେଚର ବେସ୍ଡ ଯୋଉ ଡିଟେକ୍ସନରେ, ଓଲ୍ଡ ଟ୍ରାଡିସନାଲ ମେଥଡରେ ସେତେବେଳେ କ'ଣ କରାଯିବ ନା ସେଇଠି ଫାଇଲକୁ କମ୍ପେୟାର କରାଯିବ। That's Y option A ହୋଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଅପସନ୍ ଏ ହବ ଆପଣଙ୍କ ରାଇଟ୍ ଆନ୍ସର। ବୁଝିହେଲା? ନୋ ଡାଉଟ୍। ଏମିତି ଆପଣଙ୍କୁ କରିବାର ଅଛି। Option A is your right answer. Next question number 3 try କରନ୍ତୁ। Which of the following is an example of system file in Windows? କୁହନ୍ତୁ, Windows ରେ ଥିବା ସିଷ୍ଟମ ଫାଇଲ ର ଗୋଟେ ଏକ୍ସାମ୍ପଲ କ'ଣ ହେଇପାରିବ? ସିଷ୍ଟମ ଫାଇଲ ଅପସନ ବି ହେଇଯିବ, ଠିକ ଅଛି। command.com ହେଉଛି ଏକ ସିଷ୍ଟମ ଫାଇଲ। ଅପସନ ବି ମନେ ରଖନ୍ତୁ। Next, to access the page setup dialog box in Microsoft Word, the 365 ହେଉଛି ଗୋଟେ version. Which of the following steps is correct? Microsoft Word open କରିବେ, ସେଥିରେ page setup dialog box କୁ access କରିବେ। ସେଥିପାଇଁ ଆପଣ କେଉଁ ମେଥଡ କୁ ଯାଇପାରିବେ କହିଲେ? Insert tab କୁ ଯିବା, then header footer group କୁ ଯିବା, ନୁହଁ, ଏଇଟା ନୁହଁ, ଠିକ ଅଛି। Then click view tab ରେ ମଧ୍ୟ ନୁହଁ। ସେଥିପାଇଁ ଆପଣଙ୍କୁ page layout tab କୁ ଯିବାର ଅଛି, then page setup group, then dialog box launcher ଆପଣଙ୍କର open ହୋଇଯିବ। ଅପସନ୍ ସି ହେବ ଏହାର right answer. Click the home tab ନୁହଁ, home tab, then paragraph group, then dialog box, ଏଇଟା ବି ନୁହଁ। ଅପସନ୍ ସି appropriate ହେବ। Click the page layout tab କୁ ଯିବେ, ଦେନ୍ page setup group କୁ ଯିବେ, ଦେନ୍ dialog box ଆପଣଙ୍କର launcher ରେ ଆପଣ କ୍ଲିକ୍ କରି page setup dialog box କୁ access କରିପାରିବେ। ବୁଝିହେଲା? ଅପସନ୍ ସି ସମସ୍ତେ ଚୁଜ୍ କରିଛନ୍ତି। Next, which of the following option is used to insert a new row above the selected one in Excel 2021? କୁହନ୍ତୁ, ଏଇଟା କ'ଣ ଆପଣଙ୍କର ଭର୍ଜନଟା, ଠିକ ଅଛି। ଯେଉଁ ଇୟରରେ ନ୍ୟୁ ଅପଡେଟ୍ ଭର୍ଜନ ରିଲିଜ କରାଯାଏ, ସେଇ ଇୟର ଅନୁସାରେ ରିନେମ୍ କରାଯାଏ। ତାହେଲେ ନ୍ୟୁ ରୋ ଆପଣ ଇନସର୍ଟ କରିବେ ଏବଭ ଦ ସିଲେକ୍ଟେଡ ୱାନ୍, ସେଥିପାଇଁ କ'ଣ କରିବେ? ରାଇଟ୍ କ୍ଲିକ୍ କରନ୍ତୁ ଦ ରୋ ନମ୍ବରକୁ, ଓକେ, ଦେନ୍ ଇନସର୍ଟ କରନ୍ତୁ। ଅପସନ୍ ଡି ହେଇପାରିବ ଏହାର right answer. Right click the row number, then insert. Okay, next question number 6. If you open an MS PowerPoint presentation and can't make any changes, it might be because that file is, ସେଥିରେ କୌଣସି ବି ଚେଞ୍ଜ କରାଯାଇ ପାରୁନାହିଁ। କୋଉଥିରେ? ମାଇକ୍ରୋସଫ୍ଟର ପାୱାର ପଏଣ୍ଟର ପ୍ରେଜେଣ୍ଟେସନରେ। କାହିଁକି? Because ସେଇଟା କ'ଣ ରିଡ୍ ଓନ୍ଲି ମୋଡ୍ ହେଇଯାଇଛି। Okay, mark as read only ହେଇଯାଇଛି। That's Y କୌଣସି ଆପଣ ଏଡିଟ୍ କରିପାରୁନାହାନ୍ତି, ଓନ୍ଲି ପଢିପାରିବେ। Next, which of the following is not method for connecting to the internet? Dial-up ହେଇପାରିବ, DSL ହେଇପାରିବ, satellite ହେଇପାରିବ, ବଟ୍ ମାଇକ୍ରୋସଫ୍ଟ ହେବ ନାହିଁ। Option C is your right answer. Okay, next, in the, ଦେଖନ୍ତୁ, ଏମିତି ବି ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ରହୁଛି। In the NEFT fund transfer process ରେ to ensure proper batching and settlement for transaction ହବ ଯୋଉ ଆପଣଙ୍କର, the originating bank transmit NEFT message to the, କାହାକୁ ପଠେଇବ ଏଇଟା? National Payment Corporations of India, NPCI, NPCI କୁ ଆପଣଙ୍କର ଆସିବ। ଓକେ, ଅପସନ୍ ଡି ହେଇଯିବ ବି ଏହାର right answer, option D. Next, which of the following technologies marked the beginning of the fourth generation of computers? Fourth generation of computer ରେ କ'ଣ ୟୁଜ କରାଯାଉଥିଲା? Microprocessor. Microprocessor, vacuum tube ଟା first, transistor second, integrated circuit ଯାହାକୁ IC made up of silicon third, fourth ରେ ଆପଣଙ୍କର microprocessor. Okay, next, what appears when you first open Microsoft Excel by default? କୁହନ୍ତୁ।
ମାଇକ୍ରୋସଫ୍ଟ ଏକ୍ସେଲକୁ ଯେତେବେଳେ ଆପଣ ଓପେନ୍ କରିବେ, ବାଇ ଡିଫଲ୍ଟ ପ୍ରଥମେ କ'ଣ ଏପିୟର ହେବ? ଲିଷ୍ଟ ଅଫ୍ ଫର୍ମୁଲା ନୁହଁ, ବ୍ଲାଙ୍କ ୱାର୍କସିଟ୍ ନୁହଁ, ସେଭ୍ ଡାୟଲଗ ବକ୍ସ ବି ନୁହଁ, template section screening including blank workbook ହେଇଯିବ right answer. Option D is your right answer. Okay, option D ସମସ୍ତେ ଚୁଜ୍ କରିଛନ୍ତି। Next, which built-in Office 2021 ର ଗୋଟେ feature allows user to control who can edit, copy and print document? That is your କ'ଣ ହେଇପାରିବ? Which built in Office feature ର allow user to control କରିପାରିବ, ଆପଣ edit, copy ଏବଂ print କରିପାରିବେ document। ସେଥିପାଇଁ ଆପଣ protect କରିପାରିବେ document କୁ। Protect document feature ହେଇଯିବ ଏହାର right answer. Okay, next, which type of memory technology was primarily used in the UNIVAC computer for data storage and retrieval by? ଡାଟାକୁ ଷ୍ଟୋର କରିବେ ଏବଂ ତାକୁ ପୁନରାବୃତ୍ତି କରି ସର୍ଚ୍ଚ କରି ଆପଣ ପାଇପାରିବେ, ସେଥିପାଇଁ which option ହେଇଯିବ? ଏହାର ରାଇଟ୍ ଆନ୍ସର କ'ଣ ହବ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। Okay, next, how do business primarily used in social media platform ରେ? Social media platform ରେ business ଆପଣଙ୍କର କେମିତି ହୁଏ? For connecting with customers and marketing products. Option C ହେବ right answer. Next, which MS PowerPoint tab allows you to insert audio from your PC into a presentation? ଯାହା ବି ଆପଣ ଇନସର୍ଟ କରିବେ, audio, video, image, animation, anything, okay, ଆପଣ ଇନସର୍ଟ ଟାବକୁ ଯିବେ, ଇନସର୍ଟ ଟାବକୁ ଯିବେ, ମନେ ରଖନ୍ତୁ। Next, select the internet service used for accessing and viewing website. ସେଥିପାଇଁ World Wide Web, World Wide Web. FTP ର ଫୁଲ ଫର୍ମ କ'ଣ? File transfer protocol. ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇ ୱାର୍ଲଡ ୱାଇଡ ୱେବକୁ କିଏ ଇନଭେଣ୍ଟ କରିଥିଲେ? ଓକେ, ଆଉଟ୍ ଅଫ୍ 15 ଆପଣ ଏମିତି ପ୍ରଶ୍ନ ଆସିଲେ କେତୋଟି ପ୍ରଶ୍ନ କରିପାରୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଆପଣ ଏଇ PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଠିକ ଅଛି। ଏହି ଚ୍ୟାନେଲର ଜଏନ୍ ବଟନକୁ ଓପେନ୍ କରାଯାଇଛି। ଆପଣ ଏହି ଜଏନ୍ ବଟନରେ ଜଏନ୍ କରି ଆପଣ ମେମ୍ବରସିପ୍ ମଧ୍ୟ ନେଇପାରିବେ। ଠିକ ଅଛି, ଏବଂ ସପୋର୍ଟ କରିପାରିବେ। ଓକେ, କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching this video.